ଲଗାଣ ବର୍ଷା ଫଳରେ ପୁରୀରେ ବିଭିନ୍ନ ଅଞ୍ଚଳ ପାଣି ଘେରରେ। କିଛିଦିନ ତଳେ ପୁରୀରେ ଲଗାଣ ବର୍ଷା ହେବା ଫଳରେ ସହରର ବିଭିନ୍ନ ତଳିଆ ଅଞ୍ଚଳ ପାଣି ଘେରରେ ଏବେ ରହିଥିବା ଦେଖିବାକୁ ମିଳିଛି। ବିଶେଷ କରି ତାଲବଣିଆ ଅଞ୍ଚଳରେ ଥିବା ଧୋବାଖାଲ, ବିଜୁ ବସ୍ତି, ମା ତାରିଣୀ ବସ୍ତି, ହରଚଣ୍ଡୀ ବସ୍ତି ଏବଂ ବେହେରାସାହି ପ୍ରଭୃତି ଅଞ୍ଚଳରେ ପାଣି ଜମି ରହିଥିବା ଜଣାଯାଇଛି। ପ୍ରାୟ 70 ଅଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଜୀବନ ନିର୍ବାହ କରୁଥିବା ବେଳେ ଘରମାନଙ୍କରେ ପ୍ରାୟ 3 ଫୁଟ ଉଚ୍ଚରେ ପାଣି ଜମିଛି, ଯାହାଫଳରେ ଘରର ସବୁ ଆସବାବପତ୍ର ଓଦା ହୋଇଯାଇଛି। ମୁଣ୍ଡ ଗୁଞ୍ଜିବା ନିମନ୍ତେ ଜାଗାଟିଏ ବି ଏବେ ନାହିଁ। ଫଳରେ କିଛି ଲୋକ ରାସ୍ତା କଡ଼ରେ ପାଲ ପକାଇ ରହିଥିବା ବେଳେ ଅନେକ ଲୋକ ନିଜ ନିଜର ଜିନିଷପତ୍ରକୁ ଜଗି ପାଣି ଘେର ମଧ୍ୟରେ ରହିଥିବା ବାଧ୍ୟ ହେଉଛନ୍ତି। ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ସମସ୍ୟାର ସମାଧାନ ହେବ କେବଳ କହି ହାତ ବାନ୍ଧି ବସିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗତ ଫନି ମହାବାତ୍ୟାରେ ପ୍ରଭାବରେ ଏହି ବସ୍ତି ବାସିନ୍ଦାମାନେ ଏପର୍ଯ୍ୟନ୍ତ ମୁକୁଳି ପାରିନଥିବା ବେଳେ କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷା ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ପୁରୀରୁ ଅର୍ଜିତ ଓ ଦେବଦତ୍ତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସତ ସାଇଜ କରୁଛି।
ପାଣି ପଶିଲାନି। ପାର୍ବତୀ ବେହେରା। ଏଇଠି ଭିତରେ ପାଣି ଭିତରେ ଦେଖେଇଲି ପୁରା, ସେତେବେଳେ ଚାଲି ଚାଲି ଯାଇ। ଆଉ 15 ଦିନ ହେଲାନି ପାଣି ପଶିକି, 15 ଦିନ ହେଲା ଏ ସମସ୍ତେ ଚାଲିବାକୁ ଅସୁବିଧା, ପଇସା ନାହିଁ। ନା ପକେଇଲେ 10 ଟଙ୍କା 20 ଟଙ୍କା କେଉଁଠି କାଢ଼ିବ ଗରିବ ଲୋକ? ହେଲେ ନା ଇଏ ଫୁଲ ପକେଇଲା, ସେମାନେ ପକେଇ ତା ଭିତରେ ଆମେ ଚାଲୁଛୁ। ଅଧ ଲୋକ ବୁଢ଼ୀ ଲୋକ ବହି ହେଇକି ପାଣି ଭିତରେ ଯାଉଛୁ ଆଉଛୁ। ଏତଲାକ ପାଣି ହଇରାଣ ବହୁତ ହେଉଛୁ। ରୋଷେଇବାସି ହେଉନି। ଆଜି ତ ରୋଷେଇବାସି ବନ୍ଦ, 3 ଦିନ ହେଲା ବନ୍ଦ। ଆମେ ରାନ୍ଧୁନୁ, କିଛି ଖାଉନୁ। ଆଉ ଆମ ପୁରା ପାଣି ଭିତରେ ଜିନିଷପତ୍ର ଅଛି, ସବୁ କାଢ଼ି ପାରୁନୁ। ଆଉ ସରକାରକୁ ମୁଁ ଯାଇଥିଲି, ଲିଲି ସୁଡ଼ିଙ୍କ ପାଖକୁ ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି, ସବୁ ନାଁ ଦେଲୁ। ଆମେ 10 ଜଣର ନାଁ ଦେଲୁ, କିଏ ବି ଆସିନି, କିଏ ବି ଦେଖିନି, କିଛି ବି ନାହିଁ। ଆଗେ ଯେଉଁ ଘର ଭଙ୍ଗା ପାଲ ଚିରା ଚିରା ପାଲ ଦେଇଛି, ସେ ପାଲ କରିକି ଏଇଠି ଘର କରିକି ରହିଲି ଯେ ଏଇନା ପାଣି ପଶିବ। କ'ଣ ଚାହୁଁଛୁ ଆମେ? କେଉଁଠି ଉଞ୍ଚା ଜାଗା ଦେଲେ ଆମେ ସେଇଠି ଯାଇକି ରହିବୁ। ଖାଇବାକୁ ନ ଦଉ, ପିଇବାକୁ ନ ଦଉ, ଆମକୁ 5 ଦିନ 10 ଦିନରେ ଖାଇବାକୁ ନ ମିଳିଲେ ସେ ପାଣି ମୁନ୍ଦି ପିଇକି ସେ ଘର ରହିଥାନ୍ତୁ। ଏଇନା ପାଣି ପଶିକି କେଉଁ ଅବସ୍ଥା ହେଇଛି, ଡେକ୍ଚି ଗିନା ତସଲା ସବୁ ବାସୁଛି। ତାକୁ ଦେଖିକି ଆମେ କାନ୍ଦୁଛୁ ଆଉ।